ସପ୍ତଶାଖା ବିଦ୍ୟାପୀଠ 2008 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଦୀର୍ଘ 16 ବର୍ଷ ପରେ କଲାଣ୍ଡ ପୁରାତନ ଦଦରା ମଠଠାରେ ଏକ ମହାମିଳନ ହୋଇଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କୁ ନେଇ ସେଲ୍ଫି ଉଠାଇବାର ମଜା ସହିତ ଏକ ସଭାର ଆୟୋଜନ ହୋଇଥିଲା। ସମସ୍ତେ ମିଶି କେକ୍ କାଟି ଖୁସି କରିଥିଲେ। 16 ବର୍ଷ ପରେ ସମସ୍ତେ ଭେଟ ହୋଇଥିବାରୁ ସବୁକିଛି ଭୁଲିଯାଇ ପରସ୍ପରଙ୍କ ଭିତରେ ସୁଖ ଦୁଃଖ ବାଣ୍ଟିଥିଲେ। ମୁଖ୍ୟାଂଶର କାର୍ଯ୍ୟଟିକୁ ଆଗକୁ ନେଇ ସାଫଲ୍ୟ କରିଥିଲେ ରାଜେଶ ସାହୁ, ମାନସ ଖଟୁଆ, ଜିତେନ୍ଦ୍ର ସାହୁ, ଧନେଶ୍ୱର ସାମଲ, କାଳନ୍ଦୀ ପ୍ରଧାନ।
ଆପଣଙ୍କ ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ଧନେଶ୍ୱର ସାମଲ। ମୁଁ SSBP 2008 ବ୍ୟାଚ୍ର ଜଣେ ଛାତ୍ର। ଏଠି ଆଜି ଆମେ ଆୟୋଜନ କରିଥିଲୁ ଗୋଟେ ବିଶାଳ ମହାମିଳନ, ଆପଣ ଯାହା ଦେଖିପାରୁଥିବେ ପଛରେ ଲେଖା ହେଇଛି। ଆଉ ଦୀର୍ଘ 16 ବର୍ଷ ପରେ ଆମେ ଆଜି ଏକତ୍ରିତ ହୋଇପାରିଛୁ, ବହୁତ ଖୁସି ଲାଗୁଛି। ବହୁତ ଦୀର୍ଘ ଏକ ବର୍ଷ ଧରି ଚାଲିଥିଲା କିପରି ଭାବେ ଆମେ ସମସ୍ତେ ଏକତ୍ରିତ ହୋଇପାରିବୁ, କିନ୍ତୁ ଯାହା ହଉ ସେ ଅପେକ୍ଷାର ଅନ୍ତ ଆଜି ଘଟିପାରିଛି। ଆଉ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଭଲ ରହିଥିଲା। ଆଉ ବହୁତ ଦୂର ଦୂରାନ୍ତରୁ ସାଙ୍ଗମାନେ ମୂଲ୍ୟବାନ ସମୟ ନଷ୍ଟ କରି ଆସି ଯୋଗ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଓ ବହୁତ ମାତ୍ରାରେ ଆଜି ଖୁସି ଅଛି, ଯାହାକି ମୁଁ ଆପଣଙ୍କୁ କହିପାରିବିନି, ବର୍ଣ୍ଣନା ବି ମଧ୍ୟ କରିହେବ ନାହିଁ।
କେମିତି କ'ଣ ମନକୁ ଆସିଲା ଯେ ଏମିତି ଗୋଟେ ମହାମିଳନ କରିବା ପାଇଁ?
ହଁ, ଯେତେବେଳେ ବହୁତ ସାଙ୍ଗ ଏମିତି ଜଣେ ଜଣେ ଦେଖା ହୁଅନ୍ତି, ଆଉ ବହୁତ ଗୁଡ଼ାଏ ସାଙ୍ଗ ବି ବାହାରେ ରହିଯାଇଥିଲେ, ଆମେ ଦିନେ ବସି ଚିନ୍ତା କଲୁ କି ଆମେ ଦିନେ ଏମିତି ଗୋଟେ କରିବା, ମହାମିଳନ କରିବା। ବନ୍ଧୁ ମିଳନ ସମସ୍ତେ କୁହନ୍ତି, ଆମେ ମହାମିଳନ ନାମ ଦେଇଛୁ, କାରଣ ଦୀର୍ଘ 16 ବର୍ଷ ଭିତରେ ଆମେ କେବେ ଦେଖା ସାକ୍ଷାତ ହେଇପାରିନଥିଲୁ। କାରଣ ତାଙ୍କ ଯାଜପୁର ଢେଙ୍କାନାଳ ଭିତରେ ବହୁତ ଟିକେ ଅନ୍ତର ରହିଯାଉଥିଲା। ଆମେ ଯାଜପୁର ପିଲା ଢେଙ୍କାନାଳ ହାଇସ୍କୁଲରେ ପଢ଼ୁଥିଲୁ। ଆଉ ଏମିତି ଗୋଟେ ଚିନ୍ତା କଲୁ, ଚିନ୍ତା କରିକି ଏକ ବର୍ଷ କାଳ ସଂଘର୍ଷ କରିକି ସମସ୍ତଙ୍କୁ ଏକତ୍ରିତ କରିପାରିକି ଆଜି ସେ ଅନୁଷ୍ଠାନ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇପାରିଛି।
କେମିତି କ'ଣ ଆଜି କେମିତି ଖୁସି ମନେଇଲେ, କେମିତି ପିଲାଙ୍କ ସହିତ ଖେଳିଲେ ବା କ'ଣ କ'ଣ?
ବହୁତ ବହୁତ ଖୁସି। ସବୁ ପିଲାମାନେ ବାହାସାହା ଯେଉଁମାନେ ହେଇଛନ୍ତି, ତାଙ୍କ ପିଲାମାନଙ୍କୁ ସ୍ୱାମୀମାନଙ୍କୁ ଧରିକି ଆସିଥିଲେ। ଆମେ ମଧ୍ୟ ଆମ ସ୍ତ୍ରୀମାନଙ୍କୁ ପିଲାମାନଙ୍କୁ ଆଣିକି ଆସିଥିଲୁ। ଆଉ ବହୁତ ପିଲାମାନେ ବେଲୁନ ଫୁଟେଇଲେ, ଦୋଳି ବ୍ୟବସ୍ଥା ହେଇଥିଲା, ଦୋଳି ଖେଳିଲେ, ଗୁପଚୁପ୍ ଖାଇଲେ, ଚାଟ୍ ଖାଇଲେ, ଆଉ ବହୁତ ପ୍ରକାର ମଜା ସମସ୍ତେ କଲେ। ପରସ୍ପର ଭାବ ଆଦାନ ପ୍ରଦାନ ବହୁତ ମଜା ହେଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମାନସ ଖଟୁଆ। ମୁଁ ସପ୍ତସଖା ବିଦ୍ୟାପୀଠ ପୂର୍ବତନ ଛାତ୍ର। ଆଜି ଆମର ଦୀର୍ଘ 16 ବର୍ଷରେ ଆଜି ଆମ ବ୍ୟାଚ୍ ଫିଷ୍ଟ ଷ୍ଟାର୍ଟ ହେଲା। ଫାଷ୍ଟ ବ୍ୟାଚ୍ ଫିଷ୍ଟ 2008 ମସିହା ବ୍ୟାଚ୍। ସବୁ ସାଙ୍ଗସାଥି ଆସିଥିଲେ, ଯେତେ ଯୁଆଡ଼େ ଥିଲେ, ସ୍କୁଲରେ ପଢ଼ୁଥିବା ଯେତେ ଯେତେ ସାଙ୍ଗସାଥି ଥିଲେ, ସବୁ ଆଜି ଆସିକି ଗୋଟେ ଉପସ୍ଥିତ ହେଲୁ। ସମସ୍ତଙ୍କୁ ବଢ଼ିଆ ଲାଗିଲା। ସବୁ ଝିଅ ପୁଅ ସବୁ ମିଶିମୁଶାଇକି ଖିଆପିଆ, ଭଲ ମନ୍ଦ କଥାବାର୍ତ୍ତା। 16 ବର୍ଷ ପରେ ସମସ୍ତଙ୍କର ମିଟ୍ ହେଲା, ବହୁତ ଖୁସି ଲାଗିଲା।
ଆଜିର ଅନୁଭୂତି ଆଉ କ'ଣ ଥିଲା ପିଲାମାନଙ୍କୁ ନେଇକି, ବା ଆଜି ଯେହେତୁ ଘର ସାଂସାରିକ ହେଲେଣି ସମସ୍ତେ,
ଆଜିର ଅନୁଭୂତି ଅତୁଳନୀୟ। ବହୁତ ବହୁତ ଦିନ ପରେ, ଦୀର୍ଘ 16 ବର୍ଷ ପରେ ସବୁ ସାଙ୍ଗସାଥି, ଛୋଟ ଛୋଟ ସାଙ୍ଗସାଥି ଦେଖିଲୁ। ଅଧା ପିଲା ବଡ଼ ବଡ଼ ହେଇଗଲେଣି, ଭଲ ଭଲ ଜବ୍ କରୁଛନ୍ତି, କିଏ କେଉଁଠି ବାହାରେ ରହୁଛି। ଆଜି ଦେଖାହେଲା ସମସ୍ତଙ୍କୁ, ବହୁତ ବଢ଼ିଆ ଲାଗିଲା। ଆଜି ଆମେ ଟୋଟାଲ ସବୁ ଭୁଲି ବୁଲା ଗଲୁ ଫାମିଲି କ'ଣ, ଏଇଟା ଆମର ଆଜି ଗୋଟେ ନୂଆ ଫାମିଲି ହେଇଗଲା। ବହୁତ ଖୁସି ଲାଗୁଛି ଦୀର୍ଘ 16 ବର୍ଷ ପରେ ଦେଖିଲା ପରେ ସମସ୍ତଙ୍କୁ।
ଆଉ କ'ଣ କେମିତି ଆଜି ବା କ'ଣ ଖାଦ୍ୟ ହେଇଥିଲା କ'ଣ?
ଆଜି ସବୁ ଭେଜ୍, ଯେହେତୁ କାର୍ତ୍ତିକ ମାସ ଚାଲୁଛି, ଭେଜ୍ ନନଭେଜ୍ ୱିଦାଉଟ୍ ପିଆଜ ରସୁଣ ବି ହେଇଥିଲା। ସବୁ ବଢ଼ିଆ ହେଇଥିଲା। ଆଉ ସବୁ ସାଙ୍ଗସାଥି ସବୁ ଆସିଥିଲେ, ବଢ଼ିଆ ଖିଆପିଆ ସବୁ ମସ୍ତ ହେଲେ, ମସ୍ତି ମସ୍ତରେ ସମସ୍ତେ ଖୁସି ବାସି ହେଇକି ଘରକୁ ଗଲେ।
ଯେଉଁମାନେ ଆଜିକାଲି ବା ଏ ବ୍ୟାଚ୍ ଫିଷ୍ଟ କରୁନାହାନ୍ତି ବା ସେମାନଙ୍କୁ କ'ଣ ଉପଦେଶ ଦେବେ ବା କ'ଣ କହିବେ କେମିତି କରିବା ପାଇଁ?
ମୁଁ କହୁଛି, ପ୍ରତିବର୍ଷ 2008, 9, 10, 11 ଯେଉଁ ବ୍ୟାଚ୍ ହେଉନା କାହିଁକି, ସବୁ ବର୍ଷ ଥରୁଟିଏ ବ୍ୟାଚ୍ ଫିଷ୍ଟ କରନ୍ତୁ। ସାଙ୍ଗସାଥିର ବନ୍ଧୁ ମିଳନ ଗୋଟେ ଷ୍ଟ୍ରଙ୍ଗ ରହିବା ପାଇଁ। କେତେ ଦିନ ପରେ ଆମେ ଆଜି ଦେଖିଲେ, ସେମିତି ସମସ୍ତେ ଏମିତି ବର୍ଷକୁ ଥରେ କରନ୍ତୁ, ଏତିକିଟା ହିଁ ମୁଁ କହିବି।
କହିବି ତ?
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଦୀପ୍ତିରେଖା ବାଇ, 2008 ବ୍ୟାଚ୍, ସପ୍ତସଖା ବିଦ୍ୟାପୀଠ। 16 ବର୍ଷ ପରେ ଆମର ଏଇ ବ୍ୟାଚ୍ ଫିଷ୍ଟଟା ଆୟୋଜନ ହେଇଛି। ଆଉ ବହୁତ ମାନଙ୍କ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ସାଙ୍ଗ, ତାଙ୍କ ହଜବେଣ୍ଡ, ତାଙ୍କ ୱାଇଫ୍ ସମସ୍ତେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ତା ସହିତ। ଆଉ ଏତେ ଦିନ ପରେ, 16 ବର୍ଷ ପରେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଜି ଗୋଟେ ଦିନଟେ ଆମେ ଟୋଟାଲି ଫ୍ୟାମିଲିକୁ ହିଁ ଭୁଲି ଯାଇଛୁ, ମାନେ ଫ୍ରେଣ୍ଡ ମାନଙ୍କ ସହିତ ଏତେ ମାନେ ନିଜକୁ ସ୍ପେଣ୍ଡ କରିଛୁ ଯେ ଫ୍ୟାମିଲି ବି ଅଛି ବୋଲି ମୁଁ ନିଜକୁ ଫିଲ୍ କରିପାରୁନି।
ମୋ ସ୍ୱାମୀକି ଭୁଲି ଯାଇଛି।
ହେଲେ ଆଜି ବହୁତ ଉପଭୋଗ କରିଛନ୍ତି।
ଆଜ୍ଞା।
ଆଉ କ'ଣ ମାନେ ଖାଦ୍ୟ ବ୍ୟଞ୍ଜନ କ'ଣ ହେଇଥିଲା ଆଜି, ଆପଣମାନେ କ'ଣ କିପରି ଭାବେ ଖାଇଲେ, କ'ଣ କେମିତି କଲେ, ଟିକେ ଆଉ ଟିକେ।
ହଁ, ବହୁତ ପ୍ରକାର ଖାଦ୍ୟ ହେଇଥିଲା। ବହୁତ ପ୍ରକାର ଖାଦ୍ୟ ହେଇଥିଲା, ଯୋଉଟାକି ଭେଜ୍ ବି ଥିଲା, ନନଭେଜ୍ ବି ଥିଲା। ଆଉ ଯିଏ ଚାହିଁଲେ ଯୋଉ ଟାଇପ୍ର ନେଇପାରିଲେ। ସେଇଆ। Thank.
Jajpur ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।